ଆସିଲା ବଡ଼ ଖବର, ନିର୍ବନ୍ଧ କଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସାଙ୍କୁ ଦୀର୍ଘ ଦିନ ଧରି ଓଡ଼ିଆ ଟିଭି, ସିନେମା, ସିରିଏଲ ଓ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ଲିପ୍ସା ମିଶ୍ରା ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ଲିପ୍ସା ମିଶ୍ରଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ନିର୍ବନ୍ଧ କରିନେଇଛନ୍ତି ଲିପ୍ସା ମିଶ୍ର, ଆଉ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଲିପ୍ସା। ତ ଫ୍ରେଣ୍ଡସ୍, ତାଙ୍କ ନିର୍ବନ୍ଧରେ କିଛି ଓଡ଼ିଆ ସେଲିବ୍ରିଟିମାନେ ଆସିଥିଲେ ଆଉ ତାଙ୍କ ନିର୍ବନ୍ଧକୁ ବହୁତ ପ୍ରାଇଭେଟଲି କରାଯାଇଥିଲା। ସମସ୍ତ ମିଡ଼ିଆ ଠାରୁ ଦୂରରେ ଲୁଚି ନିର୍ବନ୍ଧ କରିନେଇଛନ୍ତି ବର୍ତ୍ତମାନ ଲିପ୍ସା ମିଶ୍ର। ତ ନିଜ ଫ୍ୟାନ୍ମାନଙ୍କୁ ବି ମଧ୍ୟ ଲିପ୍ସା ମିଶ୍ର ଏପର୍ଯ୍ୟନ୍ତ ନିଜ ନିର୍ବନ୍ଧ ବିଷୟରେ ଜଣାଇ ନାହାନ୍ତି। ତ ଆଗାମୀ କିଛି ଦିନ ମଧ୍ୟରେ ଆପଣମାନେ ବି ମଧ୍ୟ ଲିପ୍ସା ମିଶ୍ରଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ନିର୍ବନ୍ଧ ଦେଖିବା ପାଇଁ ପାଇବେ। ତ ଆପଣମାନେ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ସେ ବହୁତ ସାରା ସିନେମାରେ ଅଭିନୟ କରିବା ଛଡ଼ା ବହୁତ ସାରା ସିରିଏଲ୍ ବି ମଧ୍ୟ ଅଭିନୟ କରିଛନ୍ତି। ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଏଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଲିପ୍ସା ମିଶ୍ର ବର୍ତ୍ତମାନ 31 ବର୍ଷ ବୟସର ହୋଇଯାଇଛନ୍ତି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ କାମ କରିବା ପ୍ରାୟ 10 ବର୍ଷ ହୋଇଗଲାଣି। ତ 10 ବର୍ଷ ପୂର୍ବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମେ ସେ ଓଡ଼ିଆ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। ଚୌକା ଛକା ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଲିପ୍ସା ମିଶ୍ର। ଆଉ ଏହାପରଠାରୁ ସେ କେବେ ବେଲେ ପଛକୁ ଫେରି ଚାହିଁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।